ଜଗତସିଂହପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବାଲିକୁଦା ବ୍ଲକ ବୋରିକିନାସ୍ଥିତ ଗୋଠେଶ୍ୱର ମଣ୍ଡପଠାରେ ହରେକୃଷ୍ଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମାନସ ମହାନ୍ତି ଯୋଗ ଦେଇଥିବା ବେଳେ ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁପ୍ରସାଦ ତରାଇ, ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ଶିବବ୍ରତ ଦାସ, ସମ୍ପଦ ସ୍ୱାଇଁ, ଜିଲ୍ଲା ସଭାନେତ୍ରୀ କୃଷ୍ଣା ମହାନ୍ତି, ନିରୁପମା ସ୍ୱାଇଁ, ଆଦିତ୍ୟ ଓଝା, ରଘୁନାଥ ରାଉତ, ନରେନ୍ଦ୍ର ନାୟକ, ବିନୋଦ ଜେନା, ବିଭୂତି ଭୂଷଣ ଚୌଧୁରୀ, ଚିତ୍ତରଞ୍ଜନ ବିଶ୍ୱାଳ, ରାଜେଶ ମହାନ୍ତି, ଦିଲ୍ଲୀପ ରାଉଳ, କ୍ଷେତ୍ରମୋହନ ସାହୁ, ତାପସ ରାଉଳ, ଜଗବନ୍ଧୁ ସାସମଲଙ୍କ ସହିତ ଜିଲ୍ଲା ଏବଂ ରାଜ୍ୟ ନେତୃମଣ୍ଡଳୀ, ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।